ୟାପରେ ଆମ ସମସ୍ତ ଉତ୍ତର ପ୍ରତାପ ଜିପିର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ଅନୁରୋଧ, ସେ ବି ଉତ୍ତର ପ୍ରତାପ ଜିପିର ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଭାଇ ଭଉଣୀ ମାନେ ରହିଲେ ଭାରତ ମାତା କି ବନ୍ଦେ ବନ୍ଦେ। ଯେତେବେଳେ ଚୋରମା ଜିପିର ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ସେ ବି ମଞ୍ଚ ଉପରକୁ ଆସିବେ। ଚୋରମା ଜିପିର ସମସ୍ତ ଭାଇ ଭଉଣୀ ମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ମଞ୍ଚ ଉପରକୁ ଆସିବାକୁ କରୁଅଛୁ।
ଭାରତୀୟ ଜନତା ପାର୍ଟି ରେ ଆଜି ଯେଉଁମାନେ ସାମିଲ ହେଇଛନ୍ତି, ଧର୍ମଶାଳାର 50ରୁ 50 ଜଣ ସରପଞ୍ଚ ଆଉ PS member ସାମିଲ ହେଇଛନ୍ତି। ଯେତେ ବରିଷ୍ଠ ନେତା, ପୂର୍ବତନ ସରପଞ୍ଚ, ପୂର୍ବତନ PS member ସାମିଲ ହେଇଛନ୍ତି। ବିଞ୍ଝାରପୁରରୁ ମଧ୍ୟ ଆମର ଶତାଧିକ କର୍ମୀ ଆଜି ଯୋଗ ଦେଇଛନ୍ତି। ଆମ ଯେଉଁ ଭାରତୀୟ ଜନତା ପାର୍ଟି, ନିଶ୍ଚୟ ତାକୁ ଆମେ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ଆଜି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ସେମାନେ ସାମିଲ ହେବା ହେଇଛନ୍ତି। ଆମ ଓଡ଼ିଶାରେ ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ବିଚାରଧାରା ଏବଂ ଯେଭଳି ଭାବରେ ଭାରତବର୍ଷ ଗୋଟେ ବିକଶିତ ଭାରତ ହେବ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ସମସ୍ତେ ସାମିଲ ହେବା ପାଇଁ ଏଭଳି ଏକ ମିଶ୍ରଣ ପର୍ବ ହେଇଛି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ତ ଶକ୍ତିଶାଳୀ ହେବ, ଓଡ଼ିଶା ମଧ୍ୟ ଏଥିରେ ଶକ୍ତିଶାଳୀ ହେବ। ଏବଂ ଆଜି ଆମ ସରକାର ଯେଭଳି ଭାବରେ ଯେଉଁ ବିକାଶମୂଳକ କାମ କରୁଛି, ଯାହା ସଂକଳ୍ପତ୍ର ଲେଖି ସେ କାର୍ଯ୍ୟ କରୁଛି, ତାକୁ ସାକାର କରିବା ପାଇଁ ସମସ୍ତେ ଆମ ସହିତ ଏକାକାର ହେଇକି ସାମିଲ ହେଇଛନ୍ତି।